ଆସନ୍ତୁ ସ୍ୱାଗତ କରିବା ଆମ ଜୁନିୟର କ୍ୟାଟେଗୋରୀରୁ ଚଞ୍ଚଳା ସାଇଁସାକୁ ଏବଂ ଜୋରଦାର ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସର୍ବପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା?
ଚଞ୍ଚଳାଙ୍କର ପ୍ଲସ୍ ପଏଣ୍ଟ, ଯେତେ ବି କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି ସେ ବହୁତ ଫ୍ଲେକ୍ସିବଲ୍। ତାଙ୍କ ଡାନ୍ସ ମଝି ମଝିରେ ଏମିତି କିଛି କିଛିଟା ଷ୍ଟେପ୍ସ କରନ୍ତି ଯେଉଁଟା ମାନେ ଆମେ ବି ଦେଖିନଥାଉ ଆଗରୁ। ତମ ଭିତରେ ବହୁତ ଏନର୍ଜି ଅଛି ଆଣ୍ଡ ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ପାୱାର ପ୍ୟାକ୍ ପରଫର୍ମାନ୍ସ ଥିଲା ତମର। ବାସ୍ ତମେ ନେକ୍ସଟ ରାଉଣ୍ଡରେ ଧ୍ୟାନ ରଖିବ, ତମ କଷ୍ଟ୍ୟୁମ୍ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଆଉ ଟିକେ ଭଲ ହେଇପାରିବ। All the very best.
Sasha sir କ'ଣ କହିବେ?
ତମର ପରଫର୍ମାନ୍ସ ଆଜି ବହୁତ ନିଆରା ଥିଲା, କାରଣ ତମେ ଯେଉଁ ଗୋଟିପୁଅର ବନ୍ଧ ଶୈଳୀକୁ ଆପଣେଇଛ, ଏବଂ ଗୋଟିପୁଅ ନାଚରେ ବନ୍ଧ ଶୈଳୀଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେମାନଙ୍କୁ ଏଇ ବୟସରେ, କୋମଳ ବୟସରେ ହିଁ ଶିକ୍ଷା ଦିଆଯାଇଥାଏ। ବଟ୍ ତମେ ଝିଅ ପିଲା ହେଇକି ବି ଗୋଟିପୁଅ ଡାନ୍ସକୁ କରିଛ, ବନ୍ଧ ନୃତ୍ୟକୁ ଆପଣେଇଛ। ସେ ଯେଉଁ ତାଳ ସବୁ ବ୍ୟାକ୍ ବେଣ୍ଡିଂ କରିକି ତାଳ ଯେଉଁ ସବୁ ଗୋଡ଼ରେ କରୁଥିଲ, ସେଇଟା ବହୁତ ଡିଫିକଲ୍ଟ, ସେଇଟା ଏତେ ଇଜି ନୁହଁ। ସୋ ଚଞ୍ଚଳା, ମୋର ଗୁଡ୍ ୱିଶେସ୍ ତମ ପାଖରେ ସବୁବେଳେ ରହିବ। ତମେ ଆହୁରି ଭଲ କର, ବହୁତ ଉପରକୁ ଯାଅ। God bless you.
Thank you.
Thank you sir.
Pratibha ma'am.
ବହୁତ ସୁନ୍ଦର ନାଚ କଲ ମାମା। ସବୁ ଡାନ୍ସରଠୁ ତମ ନାଚଟା ପୁରା ଅଲଗା ଲାଗିଲା। ମାନେ ଆଜି ମଞ୍ଚରେ ତମେ ପୁରା ସମସ୍ତଙ୍କୁ ଏତେ ରାତିରେ ହଲେଇ ଦେଲ। ମାନେ ନୂଆ ଟାଇପ୍ର ଯେମିତି ଯେଉଁ ବ୍ୟାକ୍ ବେଣ୍ଡିଂ ଆଉ ଯେଉଁ ଆରବିକ୍ର ସବୁ ଷ୍ଟେପିଙ୍ଗସ୍ ଗୁଡ଼ାକ ହେଲା, ସେଇଟା ଆକ୍ଚୁଆଲି ଆମର ଗୋଟି ପୁଅ ନାଚରୁ ଆସିଛି। ଏତେ ସୁନ୍ଦର ପରଫର୍ମ କରିକି ବି ତା ଭିତରେ ତମେ ଓଡ଼ିଶୀର ଷ୍ଟେପ୍ସ ଗୁଡ଼ା ବି ଦେଇପାରୁଥିଲ, ମାନେ ଭେରିଏସନ୍ ରଖିପାରୁଥିଲ। ତ ବହୁତ ସୁନ୍ଦର ଲାଗିଲା ତମ ନାଚ, ଆଉ ତମେ ଆଗକୁ ଆହୁରି ସୁନ୍ଦର ନାଚିବ, ସେଇଟା ମୋର ବହୁତ କନଫିଡେଣ୍ଟ ଆସିଗଲାଣି।
Thank you. ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ଆଉ ମୋତେ ଗୋଟେ କଥା କୁହ, ତମେ କୋଉ ଡାନ୍ସ ଫର୍ମ ଶିଖୁଛ?
ମୁଁ ସେମିକାଲ ଶିଖେ, ସମ୍ବଲପୁରୀ ଶିଖେ।
ମୋର କହିବା ଅର୍ଥ ହେଲା, ତମେ ଜଣେ ବହୁତ ଭଲ ଡାନ୍ସର। ଆଜି ବି ଯାହା ପ୍ରେଜେଣ୍ଟେସନ୍ ଦେଲ ଭଲ ଥିଲା। ତମେ ଆମ ଦାକ୍ଷିଣାତ୍ୟ ଷ୍ଟାଇଲର ଯେଉଁ ଥାଳି ଉପରେ ନାଚନ୍ତି ସେଇଟାର ୟୁଜ୍ କଲ। ଷ୍ଟେପ୍ସ ବି ବହୁତ ଭଲ ଭଲ ତମେ କରୁଥିଲ। କିନ୍ତୁ ମାମା, ଏଇଟା ଦେବଦାସୀ ମଞ୍ଚରେ ଆଗକୁ ମଧ୍ୟ ଆମେ ଦେଖିପାରିବା, ଯେହେତୁ ନାଁ ଅଛି ଦେବଦାସୀ, ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଶୈଳୀର ବି କିଛି କିଛି ପ୍ରସ୍ତୁତି ଆଗକୁ ହେବ। ତେବେ ତମେ ଭଲ ନୃତ୍ୟଶିଳ୍ପୀ, ଆଗକୁ ସେଇ ସବୁ ଜିନିଷ ଆଉ ଟିକେ ଟିକେ ବେଶୀ ଧ୍ୟାନ ଦେବ, ଯେମିତି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଶୈଳୀରେ କରିପାରିବ।
Sir.
Thank you. Mentor Vijay, କ'ଣ କହିବେ?
ତୁମ ବଡି ଫ୍ଲେକ୍ସିବଲ୍ ବହୁତ ବଢ଼ିଆ ଅଛି। ଆଉ ତମେ ଆଜି ବନ୍ଧ ନୃତ୍ୟର ଟିକେ କିଛି ପାର୍ଟ କରିଥିଲ, ଷ୍ଟେପ୍ ଗୁଡ଼ା ଟିକେ ସ୍ପିଡ଼ କରିଦେଉଥିଲ, ଟିକେ ଅନବାଲାନ୍ସ ହେଇଯାଉଥିଲା। ବାକି ତମ କୋରିଓଗ୍ରାଫି ଭଲ ଥିଲା କି ବାଲାନ୍ସ ଆଉ ମେଣ୍ଟେନ୍ କଲେ ବଢ଼ିଆ ହେବ। ହେଲା, ତମ ଗୋଟେ ଭଲ ଡାନ୍ସର, ଫ୍ଲେକ୍ସିବଲ୍ ବି ଅଛି ଆଉ ଏନର୍ଜି ବି ଅଛି। ତାକୁ ଠିକ୍ ୱେରେ କଲେ ବହୁତ ବଢ଼ିଆ ହେବ। God bless you, all the best.
Thank you sir.
Thank you. Mentor Sagarika.
ଭଲ ତ ଲାଗିଲା, ବହୁତ ଫ୍ଲେକ୍ସିବଲ୍ ଥିଲା। ଖାଲି ଏତିକି କହିବି, କେତେଟା ଜାଗାରେ ଯେଉଁଠି ଦରକାର ନଥିଲା ସେଇ ଜାଗାରେ ବି ତମେ ସେଇ ସବୁ ଏକ୍ରୋବେଟ୍ସ ମାନେ କଲ, ଯେଉଁଟାକି ଆମକୁ ସେଇ ଜାଗାରେ ନ କଲେ ବି ସେଇଟା ଆହୁରି ବେଟର୍ ହେଇପାରିବ। ଆଉ ମୋତେ ବେଶୀ ଭଲ ଲାଗିଲା ତମେ ଯେଉଁ ଥାଳି ଉପରେ କଲ, ବହୁତ ବଢ଼ିଆ, ଟିକେ କିଛି ନୂଆ କଲ। ଚେଷ୍ଟା କରିବ ଆହୁରି ଆଗକୁ ମେଣ୍ଟର ତମକୁ ଭଲସେ କରାନ୍ତୁ, ତମର ଟ୍ୟାଲେଣ୍ଟକୁ ହିଁ ଆହୁରି ଏନହାନ୍ସ କରାଯାଉ।
Thank you ma'am.
Thank you. So Chanchala, ଏବେ ଚଞ୍ଚଳ ବେଗରେ ଯାଇ ତୁମ ସିଟ୍ ନେବ। ମାର୍କସଟା ମୁଁ ତୁମକୁ ପରେ ଶେଷରେ କହିବି।
ଆଜ୍ଞା।
ଓକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।